ଦେଖିବେ ସିଆଡ଼େ ନିଶା। ଯୁବଗୋଷ୍ଠୀଙ୍କ ପକେଟ୍‌ରେ ବ୍ରାଉନ୍ ସୁଗର ପୁଡ଼ିଆ। ଖୁଲମ ଖୁଲା ଚାଲିଛି ପାଉଡର ଟଣା। ଜଳକା ହେଇ ଅନେଇଛି ଅବକାରୀ ବିଭାଗ। ଅପରାଧ ପ୍ରତିଦିନ ଆଜି ଆପଣଙ୍କୁ ଦେଖାଉଛି ସୁପର ଏକ୍ସକ୍ଲୁସିଭ ଭିଜୁଆଲ। ଦୃଶ୍ୟ ନମ୍ବର 1, ଫ୍ରେମ୍ରେ 4 ଜଣ ଯୁବକ। ଜଣେ ନିଶା ଖାଇସାରି ଚୁର୍, ଆଉ ଜଣେ ଦେଖଣାହାରୀ ଏବଂ ଅନ୍ୟ 2 ଜଣ ଟାଣିବାରେ ପୁରା ବ୍ୟସ୍ତ। ଆପଣ ଭାବୁଥିବେ ଏଠି ଚାଲିଛି କ'ଣ? ଦର୍ଶକ ବନ୍ଧୁ, ଏଠି ଚାଲିଛି ବ୍ରାଉନ୍ ସୁଗର ଖିଆ। ଦିଆସିଲି ମରା ହେଉଛି ଏବଂ ଟଣା ହେଉଛି। ଏବେ ଦେଖନ୍ତୁ ଦୃଶ୍ୟ ନମ୍ବର 2 ଏବଂ ଦୃଶ୍ୟ ନମ୍ବର 3କୁ। ସବୁଠି ନିଶା ଖାଇବାକୁ ପାଗଳ ଭଳି ହେଉଛନ୍ତି ଯୁବଗୋଷ୍ଠୀ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗରର। ଖାଲି ବ୍ରାଉନ୍ ସୁଗର ନୁହେଁ, ଚୋରା ଦେଶୀ ମଦଠୁ ଆରମ୍ଭ କରି ଗଞ୍ଜେଇ, ଡ୍ରଗ୍ସ, ହିରୋଇନ, ଚରସ ଆଦି ନିଶାଦ୍ରବ୍ୟ ସହରର ଗଳିକନ୍ଦିରେ ପ୍ରଚୁର ମାତ୍ରାରେ ବିକ୍ରି ହେଉଛି। ଯଦି କେହି ଏହାକୁ ବିରୋଧ କରୁଛି, ତେବେ ତାଙ୍କୁ ମିଳୁଛି ଧମକ। ନିଶାଡିଙ୍କ ଭୟରେ କେହି କିଛି ନ କହି ଚୁପ୍ ରହୁଛନ୍ତି। ପାଟି ଖୋଲିଲେ ଧମକ ଦେଉଛନ୍ତି ବ୍ରାଉନ୍ ସୁଗାର ବେପାରୀ ଓ ସେବନକାରୀ।
ଯେତେବେଳେ ପୁଲିସ ଆପଣଙ୍କର ତା ଠିକ୍ ଢଙ୍ଗରେ କାମ କରିବ ଏବଂ ଧରିବା ପାଇଁ ଚେଷ୍ଟା କରିବ, ତାହେଲେ ସୁଧୁରି ପାରିବ। ସାଧାରଣ ଲୋକ ସୁଧୁରି ପାରିବେନି। ଏବଂ ଇଏ ମିଟୁଣି ଗଡ଼ିଆ ଖାଲି ପଡ଼ୁନି ଆଜ୍ଞା, ଆପଣଙ୍କର ସବୁ ଜାଗାରେ 26ଟା ୱାର୍ଡ଼ରେ ଆପଣଙ୍କର ହିସାବ ଯଦି କରିବେ, ଆପଣଙ୍କର ବେଶୀ ଆପଣଙ୍କର ଏଇ ଧଳା ଜ୍ୱର ଖାଉଛନ୍ତି ଆପଣଙ୍କ କଲେଜ ଷ୍ଟୁଡେଣ୍ଟ ମାନେ। ଆପଣଙ୍କର ଯେଉଁ ହିସାବରେ ଏଠି ବେପାର ହେଉଛି ବ୍ୟାସନଗର ସହରରେ, ଡ୍ରଗ୍ସ କଥା ଖାଲି ପଡ଼ୁନି, ଆପଣଙ୍କର ପାନ ଦୋକାନ ଚା ଦୋକାନ ମଧ୍ୟ ଗଞ୍ଜେଇ ସିଗାରେଟ୍ ମିଳୁଛି, ପାନ ଦୋକାନ ଚା ଦୋକାନ ମଧ୍ୟ ମଦ ମିଳିଲାଣି। କିନ୍ତୁ ପୁଲିସର ଯେଉଁ ଢଙ୍ଗରେ କାମ କରିବା କଥା, ଅବକାରୀ ବିଭାଗ ଯେଉଁ କାମ କରିବା କଥା, ଅବକାରୀ ବିଭାଗ ବର୍ତ୍ତମାନ ପାଇଁ ମୁଁ ଭାବୁଛି ସେ ନିଶା ଖାଇକି ନିଦ୍ରାରେ ଶୋଇଛି। ଆପଣଙ୍କର ଡ୍ରଗ୍ସ ବେପାର କରୁଥିବା ଲୋକ ଘର ଦେଖେଇମୁ, ଯେ ଡ୍ରଗ୍ସ ଟାଇମ୍ ତା ଘର ପାଖକୁ ନେଇକି ଯିବୁ, କିନ୍ତୁ ପୁଲିସ ଆପଣଙ୍କର ମାନେ ଆଗକୁ ଆସିବାର ଆବଶ୍ୟକତା ଅଛି।
ବ୍ୟାସନଗରର ବର୍ତ୍ତମାନ ନିଶା କାରବାରର ହବ୍ ପାଲଟିଛି। ଏଠି ଦେଖିବେ, ବହୁତ ଦିନ ପୂର୍ବରୁ ନିଶା ଖାଇ, ବ୍ରାଉନ୍ ସୁଗାର ଖାଇ ବହୁତ ଯୁବକମାନେ ମଧ୍ୟ ବୟସ ବଢ଼ିବା ସମୟରେ ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆପଣ ପାନ ଦୋକାନ ବର୍ତ୍ତମାନ ବ୍ରାଉନ୍ ସୁଗାର ମିଳୁଛି ବ୍ୟାସନଗରରେ। ଆପଣ ଦେଖିବେ, ବିଭିନ୍ନ ପରିତ୍ୟକ୍ତ ଘରେ ମଧ୍ୟ ବ୍ରାଉନ୍ ସୁଗାର ସନ୍ଧ୍ୟା ହେଲେ ସେଠି ଆଡ୍ଡା ପାଲଟୁଛି ଯୁବକମାନଙ୍କର, ଛାତ୍ରମାନଙ୍କର। ଏ ଯେଉଁ ନିଶା କାରବାରରେ ଲିପ୍ତ ରହୁଛନ୍ତି। ଆଉ ସନ୍ଧ୍ୟା ହେଲେ ମଧ୍ୟ ସେମାନେ ଯେଉଁମାନେ ଯାଉଛନ୍ତି ଝିଅ, ସେମାନଙ୍କୁ କମେଣ୍ଟ ମାରିବା କିମ୍ବା ତାଙ୍କୁ ଅଶାଳୀନ ବ୍ୟବହାର କରିବାକୁ ମଧ୍ୟ ପଛଉନାହାନ୍ତି। ସେମାନେ ନିଶା ଖାଇଦେଲେ ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି, ସାଧାରଣ ଲୋକଙ୍କୁ ମିସବିହେଭ୍ କରୁଛନ୍ତି ଓ ସେମାନେ ମଧ୍ୟ ଅପରାଧ କରିବାକୁ ମଧ୍ୟ ଭୁଲୁନାହାନ୍ତି। ସେମାନେ ଯେଉଁମାନେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି, ତାଙ୍କର ବେପାର ଜେଲ୍ ଯିବାକୁ ଭୟ ନାହିଁ। ତେଣୁ ସେମାନେ ଆସୁଛନ୍ତି, ଖୁଲମ ଖୁଲା ବେପାର କରୁଛନ୍ତି। ଆଉ ଏଇଟା ଗୋଟେ ଚର୍ଚ୍ଚା ହେଉଛି ବ୍ୟାସନଗରରେ, ଅବକାରୀ ବିଭାଗ, ପୋଲିସ ବିଭାଗ ସେମାନେ ହାତ କରି ସେମାନେ ବେପାର କରୁଛନ୍ତି।
ସୋସିଆଲ ମିଡିଆରେ ନିଶା କାରବାର ଓ ସେବନର ଫଟୋ ଭିଡିଓ ଭାଇରାଲ ହେବାରେ ଲାଗିଛି। ବିଶେଷ କରି କିଛି ମହିଳା ନିଶା କାରବାରରେ ସମ୍ପୃକ୍ତ ଥାଇ ଏକାଧିବାର ଗିରଫ ହୋଇଥିଲେ ବି ଜେଲରୁ ବେଲରେ ଫେରିବା ପରେ ପୁଣି ତାଙ୍କ କାରବାରକୁ ବଢ଼ାଉଛନ୍ତି। ଆଶ୍ଚର୍ଯ୍ୟର କଥା, ନିଶାଡିଙ୍କ ଆଡ୍ଡାସ୍ଥଳ ଓ ବିକ୍ରି ହେଉଥିବା ସ୍ଥାନରେ ବ୍ୟାପକ ଭାବେ ନିଶା କାରବାର ଚାଲି ଆସୁଥିଲେ ହେଁ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଠୋସ୍ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନାହିଁ। ପ୍ରଶ୍ନ ଉଠୁଛି, ଖୁଲମ ଖୁଲା କିଣାବିକା ଓ ସେବନ ଚାଲିଥିଲେ ବି ଅବକାରୀ ବିଭାଗ ଚୁପ୍ କାହିଁକି? ଅବକାରୀ ବିଭାଗ ଓ ନିଶା ବେପାରୀଙ୍କ ଭିତରେ ଲୁଚା ଛପା ପ୍ରେମ ଚାଲିନି ତ? ଅବକାରୀ ଅଧିକାରୀ କିନ୍ତୁ କହୁଛନ୍ତି, ଆମେ ସବୁବେଳେ ତତ୍ପର ରହିଛୁ, ଖବର ପାଇଲା ମାତ୍ରେ ଚଢ଼ାଉ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ବର୍ତ୍ତମାନ ମୁଁ ଯେବେଠୁ ଜଏନ୍ କଲିଣି ଏଠି, ଏଇ ରେଗୁଲାର 2-3 ମାସ ଭିତରେ କଣ୍ଟିନ୍ୟୁ ଆମର ରେଡ଼୍ ହେଉଛି, ଚଢ଼ଉ ଚାଲିଛି କଣ୍ଟିନ୍ୟୁ ଏବଂ ପେଟ୍ରୋଲିଂ ବି ରେଗୁଲାର ହେଉଛି। ବାକି ଆପଣ ନିଜେ ବି ମଧ୍ୟ ଦେଖିଥିବେ କି ବି ସବୁ ବ୍ରାଉନ୍ ସୁଗାର ବି ମଧ୍ୟ ଜବତ ହେଉଛି, ଗଞ୍ଜେଇ ମଧ୍ୟ ଜବତ ହେଉଛି, ଆଉ ଦେଶୀ ମହୁଲି ମଦ ଠୁ ଆରମ୍ଭ କରି ସବୁ କିଛି ଏ ଚଢ଼ଉ ଚାଲିଛି, ରେଗୁଲାର ଚଢ଼ଉ ଚାଲିଛି ଏବଂ ପେଟ୍ରୋଲିଂ ବି ଚାଲିଛି। ଏଇ ନିକଟରେ ବି ଆପଣ ଦେଖିଥିବେ ଯେ ମୁଁ 70 ଗ୍ରାମର ବ୍ରାଉନ୍ ସୁଗାର ବି ଧରିଥିଲି, 1600 ଲିଟର ଦେଶୀ ମଦ ମଧ୍ୟ ଧରିଥିଲି ପିକଅପ୍ ସହିତ। ଏଇଭଳିଆ ଆଜି ବି ମଧ୍ୟ 6 ଜଣ ଆକ୍ୟୁଜକୁ ମଧ୍ୟ ଫରୱାର୍ଡ଼ କରାଯାଇଛି। ଯେଉଁଠି ବି ମଧ୍ୟ ନିଶା କାରବାର ହେଉଛି, ତାକୁ ପ୍ରଶ୍ରୟ ଦିଆଯାଉ ନାହିଁ। ଯେଉଁଠି ବି କମ୍ପ୍ଲେନ୍ ଆସୁଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଉଛି। ଆମ ସ୍କ୍ୱାଡ଼ ରଖାଯାଇଛି।
ଭଦ୍ର ମୁଖାପିନ୍ଧା ନିଶା ବେପାରୀଙ୍କ କବଳରେ ବ୍ୟାସନଗର। ପଥଭ୍ରଷ୍ଟ ହେଲେଣି ସହରର ଯୁବପିଢ଼ି। ଯଥାଶୀଘ୍ର ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।